ଚାଲନ୍ତୁ ଆଜି ବନେଇବା ଭାତର ଗୋଟେ ଆଇଟମ୍। ତ ଯେମିତିକି ଭାତ ବଳିଗଲେ ଆପଣମାନେ କ'ଣ କରନ୍ତି ନା ପଖାଳି ଦିଅନ୍ତି, ନହେଲେ ପଖାଳ କରିକି ଖାଆନ୍ତି, ନହେଲେ ଯେମିତିକି ଭାତ ଉଷୁମ କରିକି ଫୁଟେଇ ଖାଆନ୍ତି। ଆଜି ଗୋଟେ ମୁଁ ନୂଆ ରେସିପି ଆପଣମାନଙ୍କୁ ଦେବି, ଯେଉଁଟାକି ଭାତ ବଳିଗଲେ ଆପଣମାନେ ଏମିତି କିଛି ଭେଜିଟେବୁଲ୍ ପକେଇକିରି ବନେଇକି ଆରାମସେ ଖାଇପାରିବେ। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ମୁଁ ଦେଖନ୍ତୁ, ମୋର କାଲି ରାତିରେ ଭାତ ବଳି ଯାଇଥିଲା। ଏଠି ମୋର ଭାତ ଅଛି। ଏଠି ମୁଁ କିଛି ପରିବା କାଟି ନେଇଯାଇଛି, କ୍ୟାପ୍ସିକମ୍, ଆଳୁ, ଗାଜର, ବିନ୍ସ ଆଉ କିଛି ସୋୟାବିନ୍ ବଢ଼ି। ତ ଏଠି କିଛି ମସଲା ରଖିନେଇଛି, ଆଉ କିଛି ଏଠି ମୁଁ ରଖିଦେଇଛି କଟା ହେବା ପିଆଜ। ୟାକୁ ସବୁ ଦେଇକି ମୁଁ ୟାକୁ ଏବେ ବନେଇବି। ତ ଚାଲନ୍ତୁ କେମିତି ମୁଁ ବନଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯେତିକି ପରିବା ଥିଲା ମୋ ପାଖରେ ମୁଁ ଏଠି ସବୁ ଦେଇ ନେଇଛି। ଏଠି ଗୋଟେ କରେଇ ବସେଇକି କିଛି ରିଫାଇନ୍ ତେଲ ପକାଇ ନେଇଛି। ତ ରିଫାଇନ୍ ତେଲ ଗରମ ହେଇଗଲା ପରେ ମୁଁ ଏଠି କିଛି ଗୋଟା ମସଲା ପକାଇ ନେଇଛି, ଯେମିତିକି ତେଜପତ୍ର, ଗୁଜୁରାତି, ଡାଲଚିନି, ଜିରା, ତ ଗୋଲମରିଚ ଏମିତି ଦେଇକରି ମୁଁ ତାକୁ ଫୁଟେଇ ନେଲି। ଫୁଟେଇ କାଟିକି ରଖିଥିଲି ପିଆଜ, ତ ଏଠି ମୁଁ ପିଆଜକୁ ଦେଇନେଲି। ତ ଆଉ ଅଳ୍ପ ପିଆଜ ମୁଁ ତାକୁ ଛାଣି ନେଇଛି, ତ ମୁଁ ଏଠି ଆଉ ସ୍କିପ୍ ହେଇଯାଇଛି। ତ ଏଠି କ'ଣ କଲି ନା, ଯେତେବେଳେ ଭାଜି ହେଇଗଲା, ଯେତିକି ସବୁ ଯାହା ପରିବା ଥିଲା, ଫାଷ୍ଟ କ୍ୟାପ୍ସିକମ୍ ଦେଇନେଲି, ବିନ୍ସ ଦେଇନେଲି, ତ ଆଳୁ ଦେଇନେଲି, ତ ଏଠି କ'ଣ କଲି, ଗାଜର ଦେଇନେଲି। ଯାହା ସବୁ ପରିବା ଥିଲା ମୁଁ ଏଠି ସବୁ ପକାଇକି ଆକୁ ଗୋଳେଇ ନେବି। ତ ସ୍ୱାଦ ଅନୁସାରେ ଲୁଣ ଦେଇନେବି। ତ ଭାତରେ ଅଲରେଡ଼ି ଲୁଣ ଟିକେ ପକାଇଥିଲି, ତ ସେଇ ଅନୁସାରେ ଦେଖିକି ମୁଁ ପକାଉଛି। ତ ଏଠି ମୁଁ କ'ଣ କଲି, ଆକୁ ଏବେ ଗୋଳେଇ ଦେଲି। ତ ଗୋଳେଇ ସାରିଲା ପରେ ଏଠି ମୁଁ କ'ଣ କଲି, ଲୁଣ ଦେଇନେଲି। ତ ଏଠି ମୁଁ ଲୁଣ ଦେଇକରି ଆକୁ ଭଲସେ ଏବେ ଟିକେ ଘୋଡ଼େଇ ଦେବି। ଆକୁ ଟିକେ ସିଝିବା ଯାଏଁକେ ମୁଁ ଆକୁ କ'ଣ କରିବି, ଘୋଡ଼େଇ ଦେବି। ତ ଘୋଡ଼େଇକି ଆକୁ ରଖି ମାନେ ଭାଜିବି, କାହିଁକିନା ସବୁ ପରିବା ଟିକେ ଟିକେ ବଡ଼ ସାଇଜ୍ର କଟା ହେଇଛି, ତ ଯେମିତି ହେଲେ ତ ସିଝିବାକୁ ପଡ଼ିବ। ତ ଏଠି ମୋର ଟିକେ ହେଇଯାଇଥିଲା ଭଜା। ତ ଏଠି ମୁଁ କ'ଣ କଲି, ସୋୟାବିନ୍ ପକାଇ ନେଲି। ତ ସୋୟାବିନ୍କୁ ବି ଟିକେ ଭାଜିଦେବି। ତ ଭାଜିଦେବି, ଘୋଡ଼େଇ ଘୋଡ଼େଇକିରି ଭାଜିଦେବି। ତ ଏଠି ମୋର ସୋୟାବିନ୍ ବି ହେଇଗଲା। ତ ଏଠି ମୋର ସୋୟାବିନ୍ ହେଇଗଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ତ ତାକୁ ଏବେ ମୁଁ ଦେଇନେବି। ତ ମସଲା ଦେବାର କିଛି ଇଏ ନାହିଁ, ତ ଟିକେ ଚଟପଟା ହେବ ବୋଲି ମୁଁ ଏଠି ମସଲା ଦେଲି। ତ ମସଲାରେ ଏଠି ମୁଁ ରଖିଥିଲି ଯେମିତିକି ଅଦା, ରସୁଣ, ପିଆଜ, ତ ଲଙ୍କା ସବୁ ପକାଇ ମୁଁ ବାଟି ଦେଇଥିଲି। ଏଠି କିଛି ମୁଁ କ'ଣ କରିଛି ନା ବିରିୟାନୀ ମସଲା ଦେଇଦେଇଛି, କାହିଁକିନା ବିରିୟାନୀର ଫ୍ଲେଭର୍ ଆସିବ ବୋଲି। ତ ଏଠି ମୁଁ କ'ଣ କରିଛି, ବିରିୟାନୀ ମସଲା ଦେଇଦେଇଛି। ତ ବିରିୟାନୀ ମସଲା ଦେଇକରି ଆକୁ ଏବେ ମୁଁ ଭଲସେ ଗୋଳେଇ ନେବି। ତ ପାଣି ଟୋପେ ଦେଇକରି ମୁଁ ଆକୁ ଭଲସେ ଗୋଳେଇ ନେଲି। ଏଠି ମୋର ପୁରା ବଢ଼ିଆ ଭାବରେ ପୁରା ହେଇଗଲା ମସଲା। ତ ଏଥିରେ ମୁଁ କ'ଣ କରିବି, ଯେଉଁ ଭାତ ରଖିଥିଲି, ତ ଏଠି ମୁଁ କ'ଣ କରିବି, ସେଠି ଭାତ ଦେଇନେବି। ତ ଯେତିକି ଦରକାର ଭାତ ଦେବେ, ଯେମିତିକି ବହୁତ ବଳି ଯାଇଛି ମାନେ ବହୁତ ଦେଇଦେଲେ ଭଲ ଟେଷ୍ଟି ଲାଗିବନି। ତ ଯେତିକି ଦରକାର ଭାତ, ତ ସେଇଠି ଏଇଠି ଦେଇନେବେ। ତ ଏଠି ମୁଁ ଆକୁ ଭଲସେ ଏବେ ଭାତ ଦେଇନେଲି। ତ ଆକୁ ଆମେ ଭଲସେ ଏବେ ଗୋଳେଇ ଦେବି। ତ ମୋର ଭଲସେ ହେଇଗଲେ। ତ ଯେମିତିକି ଆଉ ୟା ଉପରେ ଟିକେ ମୁଁ କ'ଣ କରିବି, ତ ଧନିଆ ପତ୍ର ଆଉ ଟିକେ ବିରିୟାନୀ ମସଲା ଆଉ ଟିକେ ଦେଇକରି ମୁଁ ଆକୁ ଏବେ ଭଲସେ ଗୋଳେଇ ନେବି। ଏମିତି ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ମୋର ତ ଯେତେବେଳେ ଭାତ ବଳିଯାଏ ମୁଁ ଏମିତି ହିଁ ବନାଏ। ତ ମୁଁ ଆଉ କେବେ ବି ତାକୁ ପଖାଳେନି କି କିଛି ଫୋପାଡ଼େନି କି କିଛି କରେନି, ମୁଁ ଏମିତି ହିଁ ବନାଏ। ଏଠି ଦେଖନ୍ତୁ ମୋର ହେଇଗଲା। ଯେଉଁ କାଟିକି ରଖିଥିଲି ପିଆଜ କହୁଥିଲି, ଯେଉଁଟାକି ଅଧା ମୁଁ କଷିଆରେ ଦେଇଥିଲି ଆଉ ଅଧା ମୁଁ ଛାଣି ଦେଇଥିଲି। ତ ବିରିୟାନୀ ସ୍ମେଲ୍ ହେବ ବୋଲି ମୁଁ ଏମିତି କିଛି ହିଁ ଗାର୍ନିସ୍ କରିଦେଲି। ତ ଦେଖନ୍ତୁ, ଏଇଟା ମୁଁ ପଛରେ ଏମିତି ଦେଇଦେଇଛି। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ୟା ସାଙ୍ଗକୁ ଗୋଟେ ରାଇତା ମୁଁ ବନେଇଛି। ତ ରାଇତା ଯେମିତିକି କାକୁଡ଼ି, ପିଆଜ ଆଉ ଦହି, ତ କଞ୍ଚା ଲଙ୍କା ଏମିତି ମୁଁ ଆଉ ତା'ର ରେସିପି ମୁଁ ଦେଇନି। ତ ଏଠି ମୁଁ ଗୋଟେ ରାଇତା ବନେଇଛି ତା ସାଙ୍ଗକୁ ଏଇଟା ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମୋର ବିରିୟାନୀ ଥାଳି ପୁରା ରେଡ଼ି ହେଇଗଲା, ଯେଉଁଟାକି କୁହନ୍ତି ବଳକା ଭାତରେ ମୁଁ ବନେଇଛି। ତ ବିରିୟାନୀ ହିଁ କହିବି, ଭେଜ୍ ବିରିୟାନୀ। ତ ଏଇଠି ଦେଖନ୍ତୁ, ମୋ ରେସିପି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।